ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବେ, ଇନଷ୍ଟାଗ୍ରାମରେ ଷ୍ଟୋରି ପୋଷ୍ଟ କରୁଥିବେ। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଷ୍ଟୋରି ପୋଷ୍ଟ ଯଦି ଏମିତି ରଖିବା ପାଇଁ ଚାହୁଁଥିବେ, ତ ଯିଏ ବି କ୍ଲିକ୍ କରିବ ଭ୍ୟୁ ପୋଷ୍ଟ ଆସିବ, ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଫଟୋ ଆସିଯିବ। ତ କେମିତି ରଖିବେ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିବେ। ତ ଓପନ୍ କଲା ପରେ ଏମିତି ଆସିଯିବ। ତ ଆପଣ ଯେକୌଣସି ଫଟୋକୁ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ହେଉ କିମ୍ବା ଯାହାର ବି ଫଟୋ ହେଉ, ତ ଦେଖନ୍ତୁ, ତ ଏଇ ଫଟୋ ରଖିବା। ତ ଏଇ ଫଟୋରେ ତଳେ ଦେଖନ୍ତୁ ସେୟାର, ତ ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିବ। ତ ଆପଣ ଏଠି ଦେଖୁଥିବେ add post to your story, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ରହିଗଲା। ତ ଆପଣ ଏଇ ଯେଉଁ ଫଟୋକୁ ଆପଣ ଜୁମ୍ କରିପାରିବେ, ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ, ତ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ତ ଏତିକି ରଖିଦେବା। ତ ଉପରେ ଦେଖୁଛନ୍ତି ଅପସନ୍, ଲେଖିବେ, ଯାହା ବି ଚାହିଁବେ ଲେଖିପାରିବେ। ତାପରେ ଉପରେ ଦେଖନ୍ତୁ ଇମୋଜି, ଇମୋଜିରେ ଆପଣ କ୍ଲିକ୍ କରିବେ। ତଳେ ତ ଏଇଠି ସର୍ଚ୍ଚ କରିନେବେ ଭ୍ୟୁ ପୋଷ୍ଟ। ଦେଖନ୍ତୁ, ଭ୍ୟୁ ପୋଷ୍ଟ ବହୁତ ସାରା ଇମୋଜି ଆସିଗଲା। ତ ଯାହାକୁ ବି ସିଲେକ୍ଟ କରିପାରିବେ। ତ ମୁଁ ଏଇଗୋଟା ସିଲେକ୍ଟ କରିନେଉଛି। ଦେଖନ୍ତୁ, ଭ୍ୟୁ ପୋଷ୍ଟ, ତାକୁ ଜୁମ୍ କରିନେବା। ତ ଆପଣ ଯେମିତି ଆଡ଼ଜଷ୍ଟ କରି ରଖିପାରିବେ। ତ ଏମିତି ରହିଲା। ତ ଆଉ ଥରେ ଇମୋଜିରେ କ୍ଲିକ୍ କରିବେ। ତ ଏ ଜାଗାରେ ଗୋଟେ ଟ୍ୟାବ୍ ସିଲେକ୍ଟ କରିନେବା। ତ ଦେଖନ୍ତୁ, ଟ୍ୟାବ୍ ଟୁ ଭ୍ୟୁ ପୋଷ୍ଟ। ତ ଏମିତି ଆପଣ ରଖିଦେବେ। ଏତିକି ରଖିଲା ପରେ ତ ଆପଣ ତଳେ ଦେଖୁଛନ୍ତି ସେଣ୍ଡ ଟୁ, ସେଣ୍ଡ ଟୁରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ତ ଆପଣଙ୍କ ଷ୍ଟୋରିରେ ସେୟାର କରିଦେବେ। ତ ମୁଁ ସେୟାର କରିଦେଉଛି। ତାପରେ ଡନ୍ କରିଦେବେ। ତଳେ ଦେଖୁଛନ୍ତି ଡନ୍, ଡନ୍ରେ କ୍ଲିକ୍ କରିଦେବେ। ବାସ୍, ଏତିକି କାମ। ତ ଷ୍ଟୋରି ପୋଷ୍ଟ ହେଇଗଲା। ତ ଏବେ ଯିଏ ଆପଣଙ୍କ ଷ୍ଟୋରିକୁ ଦେଖିବ, ତ ଦେଖନ୍ତୁ ଏମିତି ଆସିଯାଉଛି। ତ ଭ୍ୟୁ ପୋଷ୍ଟରେ ଯଦି କ୍ଲିକ୍ କରୁଛି, ତ ଦେଖନ୍ତୁ ଭ୍ୟୁ ପୋଷ୍ଟ ଆସିଗଲା। ଭ୍ୟୁ ପୋଷ୍ଟରେ ଆଉ ଥରେ କ୍ଲିକ୍ କରିବ। ତ କ୍ଲିକ୍ କଲା ପରେ ଏଇ ଫଟୋ ଆସିଗଲା। ତ ଦେଖିପାରୁଥିବେ। ତ ଏମିତି ଆପଣ ରଖିପାରିବେ।